ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସୁନ୍ଦର ସକାଳଟା ସମସ୍ତଙ୍କୁ ସୁପ୍ରଭାତ ଜଣେଇ ଆରମ୍ଭ କରୁଛି ମୋର ଏଇ ବ୍ଲଗ୍ଟି। ସକାଳ 5:30, ମୁଁ ଆଉ ଅରୁପ ଆମେ ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କାଲକାଟାରେ। ଡିପାର୍ଚରରେ ପଶୁ ପଶୁ ହଠାତ୍ ଦେଖିଲି ସାଇଡ଼୍ରେ ଗୋଟେ ବଢ଼ିଆ ସୁନ୍ଦର ଡେକୋରେସନ୍ ପିସ୍ ଅଛି। ଆଗରୁ ଏଇଟା ନଥିଲା, ପରେ କେତେବେଳେ ଆଡ଼୍ ହେଇଛି। ପୁରୁଲିଆ ଛଉ ବା ଲୋକନୃତ୍ୟର ମୁଖା ସବୁ ଲଗେଇଛନ୍ତି। ଓଡ଼ିଶାରେ ତ ମୟୂରଭଞ୍ଜରେ ଛଉ ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି। ତା ସହିତ ସରେଇକଳା ଝାଡ଼ଖଣ୍ଡର ଛଉ। କିନ୍ତୁ ପୁରୁଲିଆ ଛଉଟା ଡିଫରେଣ୍ଟ ଏଥିପାଇଁ, କାହିଁକିନା ସେମାନେ ଛଉ ନାଚ କଲାବେଳେ ମୁଖା ଲଗେଇକି ନାଚନ୍ତି। ଯିଏ ଯେଉଁ କ୍ୟାରେକ୍ଟରରେ ଥାଆନ୍ତି, ସେଇ କ୍ୟାରେକ୍ଟରର ମୁଖା ଲଗେଇକି ସେମାନେ ନାଚନ୍ତି। ୟା ଭିତରେ ଆମେ ଏୟାରପୋର୍ଟରେ ପଶିଲା ବେଳକୁ ଟାଇମ୍ ହେଇଯାଇଥିଲା 6:10, ଆଉ ଆମର ଫ୍ଲାଇଟ୍ ଥିଲା 8:15ରେ। ଭାବିଲୁ କ'ଣ କରିବୁ, ଟିକେ ସବୁ ଷ୍ଟୋର୍ ଆଡ଼େ ବୁଲାବୁଲି କରି। ସେତେବେଳକୁ ଭୋକ ବି ଲାଗୁଥିଲା ଆଉ ସାମ୍ନାରେ ବହୁତ ସାରା ଦୋକାନ। କେଉଁଟାରୁ କେଉଁଟାରୁ ଚିନ୍ତା କରୁ କରୁ ଲାଷ୍ଟରେ ଫ୍ଲରିଷ୍ଟକୁ ଆସିଲୁ ଆଉ ସେଠୁ ଖାଇଲୁ ଆମେ ଭେଜ୍ ପେଟିସ୍। କୋଲକାତାରେ ରହିବା ପରଠୁ ଯେତେ ଥର ଆମର ସମର୍ ଭେକେସନ୍ ହୁଏ, ବୋଧେ ବହୁତ କମ୍ ସମୟ ଏମିତି ହେଇଛି କି ମୁଁ ଦୁଇ ପୁଅଙ୍କୁ ଛାଡ଼ିକି ଏକୁଟିଆ ଆସାମ ଆସିଛି। ସମର୍ ଭେକେସନ୍ ଷ୍ଟାର୍ଟ ହେବା ଆଗରୁ ମୁଁ ଦେଖାଦେଖି ଆରମ୍ଭ କରେ ଏୟାର ଫେୟାର୍, କେଉଁ ଦିନ ଛୁଟି ପଡ଼ୁଛି ଆଗ ଡାଏରୀରୁ ନୋଟ୍ କରିଦେଇକି ମୁଁ ସବୁବେଳେ ଆଗରୁ ଆସାମର ଟିକେଟ୍ ବୁକ୍ କରିଦେଉଥିଲି। କାହିଁକିନା ଗରମ ଛୁଟି ଆମର ନିହାତି ଥିଲା ଯେ ଆମେ ଆସାମରେ ଯାଇକି ଥଣ୍ଡାରେ ରହିବୁ ମାସେ, ଆଉ ଖରା ଛୁଟି ସରିଲେ ଆମେ ଫେରୁଥିଲୁ କୋଲକାତା। ପୁଣି ଶୀତ ସମୟରେ ଏକ୍ସମାସ୍ ଛୁଟିରେ ଯାଉଥିଲି ମୋ ବାପ ଘରକୁ ଓଡ଼ିଶା। ସେଇଠୁ ପିକନିକ୍ ଫିକନିକ୍ ସାରିକି ଆମେ ଆସୁଥିଲୁ ଜାନୁଆରୀ ମାସରେ। ଏଇ ଥିଲା ଆମର ଆଗରୁ ସବୁ ଛୁଟିର ପ୍ଲାନିଂ। କିନ୍ତୁ ଏବେ ପିଲାମାନେ ବଡ଼ ହେଲା ପରେ ନା ସେମାନଙ୍କର ଛୁଟିର ସମୟରେ ଏକା ସହିତ କେଉଁଠି ଯାଇପାରୁଛୁ, ନା ସେମିତି କିଛି ପ୍ଲାନିଂ ହେଇପାରୁଛି ଯେ ସେମାନଙ୍କୁ ଛାଡ଼ିକି ଆସିବା ପାଇଁ ପଡ଼ିଲା। ବହୁତ ସାରା ତାଙ୍କର ପ୍ଲାନିଂ, ସ୍କୁଲ, ବଡ଼ ପୁଅର ଏଣ୍ଟ୍ରାନ୍ସ ଚାଲିଛି ଗୋଟେ ପରେ ଗୋଟେ। ତା ଭିତରେ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ଡିବ୍ରୁଗଡ଼। ଡିବ୍ରୁଗଡ଼ ଏୟାରପୋର୍ଟର ନାଁ ପ୍ରଥମରୁ ଥିଲା ମୋହନବାଡ଼ି ଏୟାରପୋର୍ଟ, ଯେଉଁଟା ଆଗରୁ ଏୟାରଫୋର୍ସର ଏରୋଡ୍ରାମ୍ ଫିଲ୍ଡ ଥିଲା। ପରେ ସେଟାକୁ କମର୍ସିଆଲ କରିଦିଆଗଲା। ଏରାଇଭାଲରେ ଆସିଲେ ଦେଖିବେ ବହୁତ ବଡ଼ ଗୋଟେ ଗରୁଡ଼ ଷ୍ଟାଚୁ, ତା ସହିତ ସାରା ୱାର୍ଲଡରେ ବିହୁ ଡାନ୍ସର ସ୍କଲ୍ପଚର।
Thank you.
ଇଏ ହେଉଛନ୍ତି ମୋର ସେକେଣ୍ଡ ଦେଢ଼ଶୁର। ଅରୂପ ମାନେ ହେଉଛନ୍ତି ଚାରି ଭାଇ, ଇଏ ହେଉଛନ୍ତି ସେକେଣ୍ଡ। ଆଉ ସିଏ ଆସିଥିଲେ ଆମକୁ ନେବା ପାଇଁ ଏୟାରପୋର୍ଟ। ମୋ ବ୍ଲଗ୍ ପାଇଁ ଭଲ ଦିନ ନହେଲେ ବି ସେ ଦିନଟା ଥିଲା ମୋ ଦେଢ଼ଶୁରଙ୍କର ସ୍ପେଶାଲ ଡେ। ଜୀବନର ପ୍ରଥମ ଥର ତାଙ୍କ ଲାଇଫରେ ତାଙ୍କ ସାନ ଭାଇ ତାଙ୍କ ଗୋଡ଼ ଛୁଇଁ ପ୍ରଣାମ କରିବା, ଏଇଟା ଗୋଟେ ତାଙ୍କ ପାଇଁ ଥିଲା ଆଚିଭମେଣ୍ଟ। ଯେତେବେଳେ ଅରୂପ କ୍ୟାମେରା ଧରିଥିଲେ, ମୁଁ ଯାଇକି ମୁଣ୍ଡିଆ ମାରୁଥିଲି। ମୋ ଦେଢ଼ଶୁର କହିଲେ, "ଆରେ, ତୁ କ'ଣ ସେଠି ଛିଡ଼ା ହେଇଛୁ? ତୋ ସ୍ତ୍ରୀ ଯେତେବେଳେ ମୁଣ୍ଡିଆ କରୁଛି, ତୁ ତ ଆଜି ପର୍ଯ୍ୟନ୍ତ ମୋତେ କଲୁନି।" ସେଥିରୁ ସତକୁ ସତ ଅରୂପ ମୋତେ କହୁଛନ୍ତି, "ତୁ କ୍ୟାମେରାଟା ଧର ଆଉ ମୁଁ ଯାଉଛି," ଆଉ ମୁଣ୍ଡିଆ ମାରିଦେଲେ। ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଥିଲା ମୋ ଦେଢ଼ଶୁରଙ୍କ ପାଇଁ। ଆରେ, ତୁମ ବ୍ଲଗିଂ ପାଇଁ ମୁଁ ଗୋଟେ ଆଜି ଜୁହାର ପାଇଲି। ତ ରାସ୍ତାରେ ଆସୁ ଆସୁ ବଢ଼ିଆ ଚା ଟିକେ ପିଇଲେ ଦେଢ଼ଶୁର ତାଙ୍କର ସ୍ପେଶାଲ ଗୋଟେ ଦୋକାନରୁ। ଆଉ ଏଇ ଗାର୍ଡ଼େନ୍ ଭିତରେ ଦେଖି ଆମ ରାସ୍ତା ଘରକୁ। ଏତିକିରେ ସରୁନି, ଆଗକୁ ଆହୁରି ଅଛି। ଆପଣ ଯଦି ମୋ ସହିତ ଥାଆନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତି, ତାହେଲେ ଟି ଗାର୍ଡ଼େନ୍ ଭଲ ଭାବରେ ଦେଖିବେ। ମୋ ଦେଢ଼ଶୁରଙ୍କ ଟି ଗାର୍ଡ଼େନ୍ ଗୋଟେ ଅଛି, ମୁଁ ନେଇଯିବି ସେଠି ଦେଖିବା ପାଇଁ କେମିତି ଚା ହୁଏ, ଚା ଫ୍ୟାକ୍ଟ୍ରି। ତାଙ୍କର ଗୋଟେ ଛୋଟ ଫ୍ୟାକ୍ଟ୍ରି ଅଛି। ଆଉ ଏଇଟା ହେଉଛି ଶାନ୍ତିପଡ଼ା, ଯେଉଁଠୁ ଆମେ ପଶିଗଲୁ ଦୁଲିଆଜାନର ମୋ ଶ୍ୱଶୁର ଘର ଗଳିରେ। ଏଠି ମୋ ଶ୍ୱଶୁର ଘର, ଏଇଠି କେହି ରୁହନ୍ତିନି। ମା ଏବେ ରହୁନାହାନ୍ତି, ଘରଟାକୁ ଆସିଛନ୍ତି କେବଳ ଯେ ଘର ବିଷୟରେ କିଛି ଡିସ୍କସନ୍ କରିକି ଘରଟାକୁ ବିକ୍ରି କରିକି ପଳେଇବେ ଏଇଠୁ। ଆଉ ସେଥିପାଇଁ ଆମେ ବି ଆସିଛୁ। ଚାରି ଭାଇ ଏକା ସହିତ ହେଇ କିଛି ଡିସ୍କସନ୍ କରିବେ। ଆଉ ଯେହେତୁ ମୁଁ ବାହା ହେଇକି ଘରକୁ ପ୍ରଥମ ଆସିଥିଲି, ମୋର ବହୁ ଜିନିଷ ଏବେ ବି ଏଇ ଘରେ ଅଛି, କାହିଁକିନା ମୁଁ ଏଇ ଘରର ଲାଷ୍ଟ ବୋହୂ। ସେଥିପାଇଁ ମୋ ଜିନିଷ ଗୁଡ଼ା ସବୁ ଦେଖିକି କେଉଁଠି କ'ଣ ରଖି କରିବା ପାଇଁ ହେବ, ସେସବୁ ଡିସ୍କସନ୍ ପାଇଁ ମୋତେ ବି ଆସିବା ପାଇଁ ପଡ଼ିଲା। ଏଇ ଥିଲା ଆମର ଜର୍ଣ୍ଣି ଟୁ ଆସାମ। ଆଗକୁ ଆହୁରି ବହୁତ କିଛି ଅଛି, ଦେଖୁଥିବେ, ଭଲ ଥିବେ। Bye bye.